ଓମ୍ ଶାନ୍ତି। ସୋମେଶ୍ୱର ଭଗବାନ ଶିବ ପିତାଙ୍କର ଶ୍ରେଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ। କାହାଣୀଟିଏ ମନେ ପଡ଼େ। ହାଡ଼ ଥରା ଶୀତଦିନ। ଏହିଭଳି ସମୟରେ ଥରେ ଜଣେ ରାଜା ଘୋଷଣା କଲେ, ଯିଏ ରାଜପୁଷ୍କରିଣୀରେ ବେକଯାଏ ପାଣିରେ ପଶି ରାତି ସାରା ରହିପାରିବ, ତାକୁ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କରାଯିବ। ରାଜା ତ ଖିଆଲି ନା, ଯାହା ଖେୟାଲ ଆସିଲା ତାହା କାର୍ଯ୍ୟ କରେଇଲେ। ଏ କଥା ଶୁଣି କେହି ମଧ୍ୟ ରାଜି ହେଲେ ନାହିଁ। ପରନ୍ତୁ ଜଣେ ଜୀର୍ଣ୍ଣଶୀର୍ଣ୍ଣ ବୃଦ୍ଧ ବ୍ରାହ୍ମଣ ଆସିଲେ, କହିଲେ, ମହାରାଜ, ମୁଁ ଏହି ସର୍ତ୍ତରେ ରାଜି, ମୁଁ ଏଥିପାଇଁ ପ୍ରସ୍ତୁତ। ରାଜା ଆଶ୍ଚର୍ଯ୍ୟ ହେଲେ, ତଥାପି ତାଙ୍କୁ ଅନୁମତି ପ୍ରଦାନ କଲେ। ବ୍ରାହ୍ମଣ ଜଣକ ରାତି ସାରା ପୋଖରୀରେ ରହିଲେ। ସକାଳୁ ସକାଳୁ ଦରବାରକୁ ଆସନ୍ତେ ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ଏପରି ଭୟଙ୍କର ଶୀତରେ ତୁମେ କିପରି ପୋଖରୀ ଭିତରେ ରାତି ସାରା ରହିପାରିଲ? ବ୍ରାହ୍ମଣ ଜଣକ କହିଲେ, ମହାରାଜ, ମୁଁ ଅତ୍ୟନ୍ତ ଦରିଦ୍ର। ମୋର ଝିଅର ବିବାହ ପାଇଁ ଟଙ୍କାର ଆବଶ୍ୟକତା ଥିଲା। ସେଥିପାଇଁ ଆପଣଙ୍କର ଏତେ ବଡ଼ ଘୋଷଣାକୁ ଶୁଣି ଲୋଭକୁ ସମ୍ଭାଳି ନପାରି ଦୃଢ଼ ବିଶ୍ୱାସ ନେଇ ନିଜ ଜୀବନକୁ ବାଜି ଲଗେଇଦେଲି ଏବଂ ଏଠାକୁ ଆସିଲି। ଦ୍ୱିତୀୟରେ, ପୋଖରୀ ବନ୍ଧରେ ଜଳୁଥିବା ଆଲୋକକୁ ଅନେଇ ଅନେଇ ମୁଁ ରାତି କଟେଇଦେଲି, ନିଜକୁ ସେଥିରେ ହଜେଇ ଦେଲି। ମୋର ଶରୀର ଅଛି କି ନାହିଁ ଏହା ମଧ୍ୟ ମୁଁ ଜାଣିପାରିଲି ନାହିଁ ଏବଂ ଚାହୁଁ ଚାହୁଁ ସିନ୍ଦୁରା ଫାଟିବାର ଦୃଶ୍ୟ ଆସିଗଲା। ଏଠାରେ କାହାଣୀଟି ବଖାଣିବାର ଉଦ୍ଦେଶ୍ୟ ଯେ ଯଦି ଏକାଗ୍ରତା ଏବଂ ଦୃଢ଼ତା ଏହି ଦୁଇଟି ଶକ୍ତିକୁ ନିଷ୍ଠାର ସହ ଧାରଣ କରିବା, ତେବେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରିବ। ଯେପରି ବୃଦ୍ଧ ବ୍ରାହ୍ମଣ ଜଣକ ଆଲୋକକୁ ଦେଖି ଦେଖି ନିଜ ଶରୀରର ଉତ୍ତାପକୁ ସନ୍ତୁଳନ ରଖିପାରିବାର ଅନୁଭବ କଲେ, ସେହିଭଳି ଭଗବାନ କହୁଛନ୍ତି, ହେ ମୋର ମିଠା ଆତ୍ମିକ ସନ୍ତାନଗଣ, ସିମର ସିମର ସୁଖ ପାଓ, ଅର୍ଥାତ୍ ସ୍ମରଣ କରି କରି ସୁଖ ପାଅ। ଯେହେତୁ ଭଗବାନ ହେଉଛନ୍ତି ସର୍ବଶକ୍ତିବାନ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ତାଙ୍କୁ ସ୍ମରଣ କରିବା ଦ୍ୱାରା ଶରୀରର ଦୁଃଖ କଷ୍ଟ ସବୁ ସମାପ୍ତ ହୋଇଯିବ, ତୁମେ ସମ୍ପୂର୍ଣ୍ଣ ନିରୋଗୀ ହୋଇଯିବ। ତେବେ ଏହା ହେଉଛି ମେହନତର କାର୍ଯ୍ୟ, କାରଣ ଏହିଥିରେ ହିଁ ମାୟାର ବିଘ୍ନ ବା ତୁଫାନ ଆସିଥାଏ। ବାସ୍ତବରେ ଏହା ହେଉଛି ଯୁଦ୍ଧସ୍ଥଳ। ଏଥିରେ ଜିତିବା ବା ହାରିବାର ଆଧାର ହେଉଛି ଈଶ୍ୱରୀୟ ଶିକ୍ଷାକୁ ଧାରଣା କରିବା ଉପରେ। ଶିବ ବାବା କହୁଛନ୍ତି, ମୋ ଶ୍ରୀମତରେ ଚାଲିବା ଦ୍ୱାରା ବିଜୟ ହୋଇଥାଏ। ନିଜ ମତ ବା ଅନ୍ୟାନ୍ୟ ମତ ଅନୁସାରେ ଚାଲିଲେ ପରାଜୟ ଭୋଗିବାକୁ ପଡ଼ିଥାଏ। କାରଣ ସାରା ବିଶ୍ୱବାସୀ ବର୍ତ୍ତମାନ ପଞ୍ଚବିକାର ରୂପୀ ମାୟା ରାବଣର କବଳିତ। କାହାଣୀରେ ଦେଖିଛେ ନା, ଗୋଟିଏ ପଟେ ରାବଣର ମତ, ଅନ୍ୟପଟେ ରାମଙ୍କ ମତବାଦୀ। ଏହା ହେଉଛି ବର୍ତ୍ତମାନ ତୁମ ସନ୍ତାନମାନଙ୍କର ପାଞ୍ଚ ବିକାର ରୂପୀ ମାୟା ସହିତ ଲଢ଼େଇର ସ୍ମାରକୀ। ତୁମର ପ୍ରତ୍ୟେକ ମୁହୂର୍ତ୍ତରେ ମାୟା ସହିତ ଲଢ଼େଇ ଚାଲିଛି। ବାବା କହୁଛନ୍ତି, ପିଲାମାନେ, ରାବଣ ଅର୍ଥାତ୍ ପାଞ୍ଚ ବିକାର ତୁମକୁ ଜନ୍ମ ଜନ୍ମାନ୍ତର ଅନେକ ଦୁଃଖ ଦେଇଛି। ଏବେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ତୁମକୁ ନିଜ ଆଡ଼କୁ ଆକର୍ଷିତ କରି ଦୁଃଖ ଦେଇ ଚାଲିଛି। ଏଣୁ ଏବେ ତୁମେମାନେ ମୋ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ, ତେବେ ମାୟା ଆପେ ଆପେ ତୁମଠାରୁ ହାରିଯାଇ ଦୂରେଇ ଯିବ ଏବଂ ତୁମେମାନେ ସତ୍ୟଯୁଗୀ ବିଶ୍ୱର ମାଲିକ ହୋଇଯିବ। ସେଥିପାଇଁ କୌଣସି ବି କାରଣ ହେଉ, କେମିତି ବି ପରିସ୍ଥିତି ଆସୁ, ପରନ୍ତୁ ଏହି ଈଶ୍ୱରୀୟ ପାଠପଢ଼ାକୁ ଅର୍ଥାତ୍ ଶ୍ରୀମତକୁ କେବେ ହେଲେ ଛାଡ଼ିବାର ନାହିଁ। ତେଣୁ ବହୁତ ବହୁତ ସାବଧାନ ରହିବାକୁ ପଡ଼ିବ। କେବେ ବି ଏଥିରେ ସଂଶୟ ଆଣିବା ଉଚିତ ନୁହେଁ। ପୁରା ପୁରା ନିଶ୍ଚୟ ହେବା ଦରକାର କି ସ୍ୱୟଂ ନିରାକାର ଭଗବାନ ଏହି ସାକାର ପ୍ରଜାପିତା ବ୍ରହ୍ମା ବାବାଙ୍କ ଦ୍ୱାରା ଆମକୁ ମୁକ୍ତି ଆଉ ଜୀବନ ମୁକ୍ତିର ପାଠ ପଢ଼ାଉଛନ୍ତି। ଗୀତରେ ଗାଇ ଗାଇ ମଧ୍ୟ ଆସିଲ ନା, ଦେଖ ତେରେ ସଂସାର କି ହାଲତ କ୍ୟା ହୋ ଗଇ ଇନସାନ। ଏଥିରୁ ପ୍ରମାଣିତ ହେଉଛି, ପ୍ରଥମେ ମୁଁ ଯେଉଁ ସଂସାର ତୁମକୁ ଉପହାର ସଦୃଶ ଦେଇଥିଲି, ତାହା ସମ୍ପୂର୍ଣ୍ଣ ସୁଖ ଶାନ୍ତିର ସୁନ୍ଦର ଥିଲା ଏବଂ ସେଠିକାର ଅଧିବାସୀମାନେ ସମ୍ପୂର୍ଣ୍ଣ ଉତ୍ତମ ଗୁଣଯୁକ୍ତ ଥିଲେ। ତେବେ ତ ଏହି ସ୍ମୃତିକୁ ମନେ ପକାଇ ଏପରି ଗୀତ ଆଦି ରଚନା କରିଛ ଯେ ହେ ଭଗବାନ, ତୁମର ସଂସାର ଦେଖିଯାଅ କେତେ ଏ ମଣିଷ ବଦଳି ଯାଇଛି ବୋଲି। ସେତେବେଳର ଦୈବୀ ଗୁଣ ସମ୍ପନ୍ନ ମନୁଷ୍ୟ ଆଉ ବର୍ତ୍ତମାନର ଆସୁରୀ ପ୍ରବୃତ୍ତିର ମନୁଷ୍ୟ ଭିତରେ ରାତି ଦିନର ଅନ୍ତର। ସେଥିପାଇଁ ତ ଗାୟନ କରୁଛ, ହେ ଈଶ୍ୱର, ତୁମର ଗତିମତି ସ୍ୱତନ୍ତ୍ର ପୃଥକ ଅଟେ। ତେଣୁ ବର୍ତ୍ତମାନ ମୋ ଦ୍ୱାରା ପ୍ରଦତ୍ତ ଏହି ସ୍ୱତନ୍ତ୍ର ମତ ବା ସର୍ବଶ୍ରେଷ୍ଠ ମତକୁ ସମ୍ମାନର ସହିତ ଧାରଣ କର ଏବଂ ପୁନଃ ଦୈବିତ୍ୱକୁ ପ୍ରାପ୍ତ କର। ଏଥିରେ ତିଳେ ମାତ୍ର ସଂଶୟ ପ୍ରକଟ କର ନାହିଁ। ସେଥିପାଇଁ ପ୍ରଥମେ ଏହି ଦେହ ଅଭିମାନକୁ ତ୍ୟାଗ କରି ଏଭଳି ୟାଦ କର ବା ଏଭଳି ମୋ ସ୍ମୃତିରେ ରୁହ, ଯାହାକି ଅନ୍ତିମ ମତି ଅନୁସାରେ ଗତି ପ୍ରାପ୍ତ ହେବ। ଯୋଗ ବଳ ଦ୍ୱାରା ବୁଦ୍ଧିକୁ ସମ୍ପୂର୍ଣ୍ଣ ସତୋପ୍ରଧାନ କରିବାର ଅଛି। ଏହି ପୁରୁଣା ଦୁନିଆର ଏବେ ଅନ୍ତିମ ସମୟ, ଏହା ବିନାଶ ହେବାର ଅଛି। ତେଣୁ ବୁଦ୍ଧି ସହିତ ଏହାକୁ ତ୍ୟାଗ କରି ନିମିତ୍ତ ହୋଇ ସବୁକିଛି କର୍ତ୍ତବ୍ୟ କରିବା ଦରକାର। ଈଶ୍ୱର ପିତାଙ୍କ ଭଳି ମାଷ୍ଟର ସର୍ବଶକ୍ତିବାନ ହେବା ପାଇଁ ସର୍ବପ୍ରାପ୍ତିକୁ ସମ୍ମୁଖରେ ରଖି ନିଜକୁ ଶ୍ରେଷ୍ଠ ଗୌରବଶାଳୀ ଅନୁଭବ କରିବା ଦରକାର। ତେଣୁ ସ୍ମୃତିରେ ସଦା ରହୁ କି ଆମେ ସମସ୍ତେ ସର୍ବୋଚ୍ଚ ଭଗବାନଙ୍କର ସନ୍ତାନ, ସର୍ବଶ୍ରେଷ୍ଠ ଆତ୍ମା ଅଟୁ। ଏହା ହିଁ ସର୍ବଶ୍ରେଷ୍ଠ ଗୌରବ ଅଟେ। ଏହିଭଳି ଗୌରବଶାଳୀ ଆସନରେ ବସିବା ବାଲା କେବେ ହେଲେ ଦୁଃଖୀ ହୋଇପାରିବେ ନାହିଁ। ଯାହା ଗାୟନ ଅଛି କି ବ୍ରାହ୍ମଣ ଦେବତାଙ୍କଠାରୁ ମଧ୍ୟ ଶ୍ରେଷ୍ଠ, ପ୍ରକୃତରେ ଏହିଭଳି ଗୌରବଶାଳୀ ଆସନଧାରୀ ବ୍ରାହ୍ମଣ ହିଁ ଦେବତାଙ୍କଠାରୁ ମଧ୍ୟ ଉଚ୍ଚ। ସେଥିପାଇଁ ନିଜର ସର୍ବପ୍ରାପ୍ତିର ତାଲିକାକୁ ସର୍ବଦା ସମ୍ମୁଖରେ ରଖି ନିଜର ଶ୍ରେଷ୍ଠ ଗୌରବକୁ ସ୍ମୃତିରେ ଉଜ୍ଜୀବିତ ରଖ। ତେବେ ମନ ସ୍ୱତଃ ଭାବରେ ଗାଇ ଚାଲିବ କି ଯାହା ପାଇବାର ଥିଲା ତାହା ପାଇଗଲି, ଏବଂ ଆପେ ଆପେ ମାଷ୍ଟର ସର୍ବଶକ୍ତିମାନର ସ୍ଥିତି ସହଜ ହୋଇଯିବ। ତେବେ ସର୍ବପ୍ରାପ୍ତିର ଆଧାର ହେଉଛି ଯୋଗୀ ଆଉ ପବିତ୍ର ଜୀବନ। ଆଚ୍ଛା, ଆଜି ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଆମେ ସମସ୍ତେ ଏକତ୍ରିତ ହୋଇ ସାରା ବିଶ୍ୱର କଲ୍ୟାଣାର୍ଥେ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଧାରଣ କରି କର୍ତ୍ତବ୍ୟରେ ପାଳନ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।